ମାଧ୍ୟମକୁ ରାକ୍ଷସ ରାଜ ଜଳନ୍ଧର ଆଜି ଦେବର୍ଷି ନାରଦଙ୍କୁ ପାଛୋଟି ନେଇ ପଚାରିଦେଲେ, ହେ ଦେବର୍ଷି,
ହଁ, ହଁ,
ହଁ,
ଟିକେ ଭଲ ଭାବରେ ମୋ ରାଜବାଟୀ ପରିଭ୍ରମଣ କର।
ହଁ।
ଦେଖ ଦେଖ, ଆମର
କାଳନେମିର କନ୍ୟା ବୃନ୍ଦା ହେଉଛି ମୋର ପତ୍ନୀ, ତେଣୁ ଦେଖ ମୋର ଆଉ କଣ ଅଭାବ ରହିଯାଇଛି କି?
ଦେଖ ଭଲ ଭାବରେ।
ରାକ୍ଷସ ରାଜ ଜଳନ୍ଧର ପଚାରି ଦିଅନ୍ତେ। ଦେବର୍ଷି ନାରଦ କହିଲେ, ନାରାୟଣ ନାରାୟଣ ନାରାୟଣ, ହେ ଦୈତ୍ୟରାଜ, ଏ ରାଜ୍ୟରେ ସମସ୍ତ ପରିପୂର୍ଣ୍ଣ ଯେ, ହେଲେ ସୁନ୍ଦରୀ ନାରୀ ନାହିଁ।
ଓହୋ, ଏ ଚରଣ ପକେଇଦେଲା
ସୁନ୍ଦରୀ ନାରୀ,
ନା ବୃନ୍ଦା ପରି ନାରୀ ମୋର ଅଛି, ସୁନ୍ଦରୀ ନାରୀ ନାହିଁ।
ରେ।
ବୃନ୍ଦା ସତୀ ନାରୀ,
ଏ ବୃନ୍ଦା ସତୀ ନାରୀ ସୁନ୍ଦରୀ ଲୋ।
ସତୀ ନାରୀ
ପତିବ୍ରତା ନାରୀ, ହେଲେ ସୁନ୍ଦରୀ ନାରୀ ନାହିଁ।
ଆ ଏ ଜାଣିଛ
ନାହିଁ।
ରାକ୍ଷସ ରାଜ ଚିନ୍ତା କଲା,
ରେ।
ହଁ,
ଆ
ତେବେ ଯେବେ ସୁନ୍ଦରୀ ନାରୀ ନାହିଁ, ତେବେ ସେ ସୁନ୍ଦରୀ ନାରୀ କିଏ କୁହ,
ନାହିଁ ଅଛି ମତେ ଆଗେ
କିଏ?
ମୁଁ ତାକୁ ଆଣିବି।
ହଁ,
କଳିଆ ନାରଦ କଳି ବିସ୍ତାର କରିବା ପାଇଁ ସ୍ଥିର କଲେ।
ଏ ମଞ୍ଜି ବୁଣିଲା ରେ।
ହଁ,
କାହିଁକି ନା ଆପଣଙ୍କର କଟକ ଜିଲ୍ଲା ନୃତାଙ୍ଗ ନିବାସୀ କବି ହେଲେ ଧନେଶ୍ୱର ପାଣି।
ଆ ଆ ଅଛି
ପାଣି
କଲେ କଳି ଖୋଜୁଥାଏ ସଦା ନାରଦ,
କଳି
କଳି ଖୋଜୁଥାଏ ସଦା ନାରଦ,
କଳି
ଏ ଅଳି ଖୋଜୁଥାଏ ଫୁଲର ବିନ୍ଦ,
କଳି ଖୋଜୁଥାଏ ଫୁଲର ବିଙ୍ଗା,
ଏ ଖଟ କହୁଥାଏ ଚୁଗୁଲି ପାଟି,
ବାଟ କରୁଥାଏ ଜଙ୍ଗଲ ପାଟି,
ଏ ଧୂଳି ଖୋଜୁଥାଏ ଶିଶୁ ପିଲାଟି,
ଫୁଲ ଖୋଜୁଥାଏ ଚୁକୁଲି ମାଟି,
ଏ ମାଳି ଖୋଜୁଥାଏ ଫୁଲ ଯେ, ମାଳି ଖୋଜୁଥାଏ, ଏ କାଳି ଖୋଜୁଥାଏ ପସରା ଗାୟକ, ଶାଳି ଖୋଜୁଥାଏ।
ଆରେ ମାଳି ଖୋଜୁଥାଏ ଫୁଲ ଶାଳି ଖୋଜୁଥାଏ ଗେଲ ଦେ, ଶାଳି ଖୋଜୁଥାଏ ଗେଲ ଦେ। ସାବାସ ସାବାସ ଧନିଆନା, ସାବାସ ଧନିଆନାକୁ ଆଗେ ସାବାସ କରିବାକୁ ପଡିବ।
ଯାଅ
ଧନେଶ୍ୱର ପାଣି ମହୋଦୟ, ଆଉ ଧନିଆ ନା କଣ?
ହଁ, ସେଇ ପାଣି ପୁଅକୁ ଆଜ୍ଞା ଧନ୍ୟବାଦ ଦେବାକୁ ପଡିବ। ଶେଷ ପଦରେ ଯୋଉ ପଦଟା ଲେଖିଦେଲେ ଅତ୍ୟନ୍ତ ଆନନ୍ଦଦାୟକ, ଆନନ୍ଦଦାୟକ ଆଜ୍ଞା।
କେଉଁ ପଦ?
ଶାଳି ଗେଲ ଏ ଶାଳି ନାହିଁ ଯାହାର ହତଭାଗ୍ୟ ଜୀବନ ତାର।
କାହାର
ଏ ଶାଳି ଗେଲ ଚାହେଁ ଆଉ ଗେଲ ଅଛି? ସର୍ବଶ୍ରେଷ୍ଠ ଗେଲ ହେଲା ଶାଳି ଗେଲ।
ତ ସେଇଟା ଧଇଲେ ହବ, ତ ସେଇଟା
ଆରେ
ଦେଖନ୍ତୁ,
ହବ।
କଣ ଦେଖିବେ?
ପଇସା ଲୋଭରେ ଏକମାତ୍ର ଝିଅକୁ ବିବାହ କରିছে ରାସ୍ତା କଡ଼ର ଜମି ପାଇବା ପାଇଁ।
ଓ ଏତେ କରିକିରି
କଣ ହେଲା?
ନାରାୟଣଙ୍କ ଦରବାର ମିଛ କହୁନି, ନିରାଟ ସତ୍ୟ।
କଣ ହେଇ ବାଟ କଥା ହଉଛି ଏତେ ଅଣତି ଗଡା ଇଏ।
କଣ ଆଜ୍ଞା?
ତେଣୁ କଳିଆ ନାରଦ
ଓହୋ, କଣ ମୋ
ଓହୋ, ଆଲା ଦେଖିନି।
କଣ କଣ କିରେ?
ହଉ ଗାଆନ୍ତୁ ଗାଆନ୍ତୁ, ହଁ ହଉ ଚାଲନ୍ତୁ ଖାଲି।
ଆଉ ଦେଖିନି କଣ? ବସ୍।
ଦେ ମୁଣା ଧରିଦେ।
ବାପ,
କଳିଆ ନାରଦ କଳି ବିସ୍ତାର କରିବା ପାଇଁ
ଖାଲି ତ ଏଇ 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 କଣ?
ଆମର ସବୁ ଯାକ ଗୁଣ ଏଇଠି ଗାଇବେ, ତମର ଆଉ କଣ କିଛି ନାହିଁ?
କଣ ମୋର ଅଛି କହିବୁ କହ।
ହଁ
ଗୋଟିଏ ଯେବେ କହିବୁ 5 ରାତିର ପଇସା ତତେ ଦେଇଦେବି।
ନାଇଁ ଆଜ୍ଞା, ଏତେ ପଇସା ମୋର ଦରକାର ନାହିଁ। ମୋର କିଏ କଣ ଆଜ୍ଞା, ମୋର ବା ଖତ ଗଡ଼ାରେ କୁକୁର ବିଲେଇ ଖାଉଛନ୍ତି ଟଙ୍କା ପଇସା। ଏ ତମଠୁ ନେଇ ଏକ ପୁଅ ଚଳିବ ନହେଲେ ଫାଷ୍ଟଫୁଡ।
ବାପା, ଏଇ ଇମ୍ପସିବଲ। ରହ ଅକ୍ଷୟ ବାବୁ, ଇଏ ପାଗଳା କଥାକୁ ଜମା ସୁଟିଂ କରିବନି।
ମୋର ସୁଟିଂ ଆବଶ୍ୟକତା ନାହିଁ, ଯେତିକି ଆଗରୁ ହେଇଯାଇଛି ସେତିକି ଯଥେଷ୍ଟ ଆଜ୍ଞା। ମୁଁ ବା ଯାଇକି ଦିଲ୍ଲୀରେ ମରିକି ଆଇଲିଣି।
କଣ ହେଲା?
ମୁଁ ପରା ଯାଇକିରି ଦିଲ୍ଲୀରେ ମରିକି ଆଇଲିଣି।
ଦିଲ୍ଲୀରେ ମରିକରି ଆସିଲୁଣି ମାନେ?
ହଁ ଆଜ୍ଞା, ମୋ ସାନ ସଡୁ ଦିଲ୍ଲୀରେ ଅଛନ୍ତି ଆଜ୍ଞା।
ହଁ,
ମୋର ତ ଶାଳୀ ଫାଳି ନାହାନ୍ତି, ସେ ତାଙ୍କର ମାନେ ହାଇ ଫାଇ।
ଖୁର୍ତ୍ତାସୁରର ଝିଅ
ହଁ, ଇସ,
ନାଇଁ ଆଜ୍ଞା, ସଡୁ ନାହାନ୍ତି ତ ଗୋଟିଏ ବୋଲି ସଡୁ। ସେ ଆଜ୍ଞା ଦିଲ୍ଲୀରେ ରହୁଛନ୍ତି ଆଜ୍ଞା।
କେତୋରା ଦେ
ଆମ କ୍ୟାସେଟ ଛଡ଼ା ହେଇଯାଇଛି ଆଜ୍ଞା, ସବୁଥିରେ ଛଡ଼ା ହେଇଛି। କହିଲେ ନନା, ତମେ ଯୋଉ ଭଳିଆ କାଣ୍ଡ କାରଖାନା କରୁଛ, ଏଇ ଯୋଉ ସୁଟିଂ କରାହେଇଛି ସବୁ, ମୁଁ ଆଜ୍ଞା ଦେଖିକି ପୁରା ପାଗଳ। ଆମ ଏଠି ଯେତେ ମେସରେ ଲୋକମାନେ ଅଛନ୍ତି ସମସ୍ତେ ଦେଖିକି ପାଗଳ। ମୁଁ କହିଲି ଆରେ ମୋ ମଲା ଫଟୋ ଦେଖିକି ତୁ ଏତେ ପାଗଳ ହଉଛୁ? ମୋ ଜୀବନ ମୁଁ କହିଲି ଆଜ୍ଞା ଧନ୍ୟ ହେଇଗଲି। ମୋ ଦିଲ୍ଲୀରେ ମଲା ଫଟୋ, ତଥାପି ମୁଁ ଏଠି ଆନନ୍ଦଦାୟକ।
ମଲା ଫଟୋ।
ଫଟୋ ବା ଦିଲ୍ଲୀରେ ଫଟୋ ଦେଖୁଛନ୍ତି, ଫଟୋ କଣ ଜୀବିତ?
ବସ
ଫଟୋ ମୃତ,
ହେଇ, ବସ।
ଫଟୋ ମୃତ କହିଲ ମୃତ।
ହେଇ, ଭାଷା ଜ୍ଞାନ ରଖ।
ସେ ଛୁଆ କଥାବାର୍ତ୍ତା ଟିକେ ସମଝ।
ତୁ ଚୁପ୍ ସେ ବସିବୁ ନା ତତେ ତଣ୍ଟିଆ ମାରି ବିଦା କରିବି?
ନାଇଁ ଆଜ୍ଞା, କଣ ହେଲା ହେଲା ଆଉ କଣ ନହେଲା ନାହିଁ ଆଉ।
ଖାଲି ତ ଏଇ ଖାଲି ତ ଖାଲି ତ ଏଇଠି ଖାଲି ତ।